ଆଜି ବି ଶୁଦ୍ଧ ପାଣି ବୁନ୍ଦାଏ ପାଇଁ ସଂଘର୍ଷ। ବାରମ୍ବାର ଗୁହାରି କରିଥିଲେ ବି ଫଳ ଶୂନ। ଶୋଷ ମେଣ୍ଟାଉଛି ଭଙ୍ଗା ନଳକୂପ। ଗରା ବାଲ୍ଟି ଧରି ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ବେଡ଼ାରୀ ଗାଁରୁ ଦେଖିବା ଏହି ରିପୋର୍ଟ।
ପାଣି ବୁନ୍ଦାଏ ପାଇଁ ଡହଳବିକଳ। ବିଶୁଦ୍ଧ ପାନୀୟ ଜଳ ପାଇଁ ଗରା ବାଲ୍ଟି ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି ମହିଳାମାନେ। ଏଭଳି ଜଳକଷ୍ଟ ଭୋଗୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବେଡ଼ାରୀ ଗାଁର ଲୋକେ।
କିଏ 5 ଆଇଲାଣି, କିଏ 3ଟା ଆଇଲାଣି, କିଏ ଗୋଟାଏ ନେବାକୁ। ଆମେ ଯଦି ଏଇଠି ହଇରାଣ ହବୁ, ତାହେଲେ ସେ ଯୋଉ ସରପଞ୍ଚ, ଯୋଉ ୱାର୍ଡ ମେମ୍ବର ହେଇଛି, କ'ଣ ପାଇଁ ହେଇଛି?
ଗାଁରେ 3000 ଲୋକଙ୍କ ପାଇଁ ଗୋଟିଏ ବୋଲି ନଳକୂଅ, ହେଲେ ତାହା ପ୍ରାୟ ଅଚଳ ଅବସ୍ଥାରେ। 2008ରେ ବସୁଧା ଯୋଜନାରେ ଗାଁକୁ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲା। ହେଲେ ଏଠାରେ ଓଭରହେଡ୍ ପାଣି ଟାଙ୍କି କାର୍ଯ୍ୟ ଶେଷ ହୋଇନି। କମ୍ ପାୱାରର ମଟର ଲାଗିଥିବାରୁ ଏକକାଳୀନ ସମସ୍ତ ଗାଁ ଲୋକଙ୍କୁ ପାଣି ଯୋଗାଇ ଦିଆଯାଇ ପାରୁନାହିଁ। ସେହିପରି ମାଟି ତଳେ ଯାଇଥିବା ପାଣି ପାଇପ୍ ଗୁଡ଼ିକ ଅଧିକାଂଶ ସ୍ଥାନରେ ଫାଟିଯିବାରୁ ମାଟିଆ ଓ ଅପରିଷ୍କାର ପାଣି ଆସୁଛି। ତାହା ବି 5 ଦିନ ହେବ ବନ୍ଦ ରହିଛି। ଏନେଇ ଗାଁ ଲୋକେ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ଫଳ ଘର ଶୂନ।
ଆଉ କ'ଣ କରିବୁ? ଟ୍ୟୁବୱେଲ ବୋରିଂ ଭାଙ୍ଗି ଯାଇଛି, ଆଉ ଟ୍ୟୁବୱେଲ କତିକି ଆଉଛୁ। ଟ୍ୟୁବୱେଲ 4-5 ଓଳି ହେଲା ଭାଙ୍ଗିଲାଣି।
କେତେ ଦିନ ଭାଙ୍ଗିଲାଣି? ତାକୁ କେହି ବାଗେଇବା ପାଇଁ ଆସୁନାହାନ୍ତି?
ନାଇଁ ଆଜ୍ଞା, କେହି ଆସୁନାହାନ୍ତି।
କଣ ଗୋଟେ ଟ୍ୟୁବୱେଲ ପାଖରେ ଏତେ ଲୋକ?
ହଁ।
କେତେ ଲୋକ ଗଦା ହଉଛନ୍ତି?
ଏ ଲୋକ ପ୍ରାୟ 1000 1500 ଫ୍ୟାମିଲି ଲୋକ।
ଏ ବୋରିଂ ଭାଙ୍ଗି ଯାଇଛି, ଆଉ ଏ କଳରୁ ପାଣି ନଉଛୁ, ପାଣି ତ ମିଳୁନି। ଆଉ 2 ଘଣ୍ଟା ଲେଖା ଆସି ବହୁଛୁ। ଏ ଗୋଡ଼ ଘା ହେଇକି ସେମିତି ପଡୁଛି, ରାତିରେ ଶୋଇ ବସି ପାରୁନୁ। ଆଉ କ'ଣ କରିବୁ? ଏ ଗୋଡ଼ ଘା ହେଇଛି, 12ଟା ରାତି ଯାଏ ପାଣି ବହୁଛୁ ଆମେ।
ପାଣି ସମସ୍ୟା ଗ୍ରାମବାସୀଙ୍କୁ ନାକେଦମ କଲାଣି। ନିମ୍ନମାନର ଯନ୍ତ୍ରାଂଶ ଲାଗିଥିବାରୁ ବାରମ୍ବାର ମଟର ଖରାପ ହେଉଥିବାର ଅଭିଯୋଗ ହେଉଛି। ଏନେଇ ଗରଦପୁର ବ୍ଲକ କନିଷ୍ଠ ଯନ୍ତ୍ରୀ କହିଛନ୍ତି, ପାନୀୟ ଜଳ ଯୋଗାଇବା ଓ ସମସ୍ତ ରକ୍ଷଣାବେକ୍ଷଣ ଦାୟିତ୍ୱ ଗ୍ରାମ ପଞ୍ଚାୟତର। ସେହିପରି ଦାୟିତ୍ୱରେ ଥିବା ସରପଞ୍ଚ କହିଛନ୍ତି, ଯଥାଶୀଘ୍ର ମେକାନିକକୁ ଯୋଗାଯୋଗ କରି ପାଣି ମଟରଟିର ମରାମତି କରାଯିବ।
ଗାଁରେ ଆଜ୍ଞା ବୋରିଂ 5 ଦିନ ହେଲା ମଟର ପୋଡ଼ିଯାଇଛି। ସମସ୍ତେ ଆଉଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ହିସାବ କରୁଛନ୍ତି, ଏତେ ଖର୍ଚ୍ଚ ହେବ, ସେତେ ଖର୍ଚ୍ଚ ହେବ। ଆଉ ପାଣିର ସମସ୍ୟା, ଆଉ ଗୋଟାଏ ଟ୍ୟୁବୱେଲରେ 2000 ଲୋକ, କିଏ ରାତିରେ ମାଡୁଛି ନଉଛି, କିଏ ଦିନରେ ମାଡୁଛି ନଉଛି, ଦାଦାଗିରି ସବୁ ଚାଲିଛି।
ଆର ସମସ୍ୟା କିଛି ନାହିଁ, କିନ୍ତୁ ଆମର ମଟରଟା ପୋଡ଼ିଯାଇଛି 3 ଦିନ ହେଲାଣି, ସେଥିପାଇଁ ସମସ୍ୟା ରହୁଛି। ଆଜି ଆମେ ଚେଷ୍ଟା କରୁଛୁ 4ଟା 5ଟା ଭିତରେ କରିବା ପାଇଁ। ଯଦି ନ ହେଇପାରିଲା, କାଲି ସୁଦ୍ଧା ଆମେ କରିଦେବୁ ପାଣି। ଆଉ
ଲୋକେ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ପାଣି ସମସ୍ୟା ଦୂର ହେଉନାହିଁ। ଉପରିସ୍ଥ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। କେବେ ଲୋକଙ୍କର ଦୁଃଖ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।